ନିଟ୍ ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଆନ୍ଦୋଳନର ପ୍ରଭାବ। ସିଜେପି ପରେ ନୂଆ ଡିଜିଟାଲ ଅଭିଯାନ ଇଜେପି। ଗ୍ରାହକଙ୍କୁ ଇଥାନଲ ମୁକ୍ତ ବିଶୁଦ୍ଧ ପେଟ୍ରୋଲ ଯୋଗାଣ ମୁଖ୍ୟ ଦାବି। ରାଜନୀତିକ କି ସରକାରୀ ନୁହେଁ, ଏକ ସ୍ୱାଧୀନ ଡିଜିଟାଲ ଜନ ଆନ୍ଦୋଳନ। ଇଏ କକ୍ରୋଚ ଜନତା ପାର୍ଟି ପକ୍ଷରୁ ହୋଇଥିବା ଆନ୍ଦୋଳନର ପ୍ରଭାବ। କକ୍ରୋଚ ଜନତା ପାର୍ଟି ଅବା ସିଜେପି ଭଳି ସୋସିଆଲ ମିଡିଆରେ ଏକ ନୂଆ ନାଗରିକ ଆନ୍ଦୋଳନ ଜନ୍ମ ନେଇଛି। ଏହି ଡିଜିଟାଲ ଅଭିଯାନର ନାଁ ରହିଛି ଇଜେପି ବା ଇ-20 ଜନତା ପାର୍ଟି। ସାରା ଦେଶରେ ଇଥାନଲ୍ ମିଶ୍ରିତ ଇ-20 ପେଟ୍ରୋଲ ବଦଳରେ ଗ୍ରାହକଙ୍କୁ 100% ଶୁଦ୍ଧ ପେଟ୍ରୋଲ ଯୋଗାଇ ଦେବା ହେଉଛି ଏହି ନୂଆ ଡିଜିଟାଲ ଅଭିଯାନର ମୁଖ୍ୟ ଦାବି। ଅଭିଯାନ ପକ୍ଷରୁ କୁହାଯାଇଛି ଯେ ଦେଶର ସାଧାରଣ ମଧ୍ୟବିତ୍ତ ଲୋକେ ସେମାନଙ୍କ କଠିନ ପରିଶ୍ରମର ଟଙ୍କା ଏବଂ ଟିକସ ଦେଇ ଗାଡ଼ି କିଣୁଛନ୍ତି। ସେହି ଗାଡ଼ିଗୁଡ଼ିକୁ ଇନ୍ଧନ ପରୀକ୍ଷଣର ପରୀକ୍ଷାଗାର କରାଯିବା ଆଦୌ ଠିକ୍ ନୁହେଁ। ସେମାନଙ୍କୁ କେବଳ ଗାଡ଼ି ନିର୍ମାତା କମ୍ପାନୀ ଦ୍ୱାରା ସୁପାରିଶ କରାଯାଇଥିବା ଇନ୍ଧନ ବ୍ୟବହାର କରିବାର ସୁଯୋଗ ମିଳିବା ଦରକାର। ଏହାସହ ପ୍ରତି ଫିଲିଂ ଷ୍ଟେସନରେ ବାଧ୍ୟତାମୂଳକ ଭାବେ ଇ-20 ପେଟ୍ରୋଲ ଯୋଗାଣ ସହ ଗ୍ରାହକଙ୍କୁ 100% ବିଶୁଦ୍ଧ ଇଥାନଲମୁକ୍ତ ପେଟ୍ରୋଲ ଭଳି ବିକଳ୍ପ ମଧ୍ୟ ଯୋଗାଇବା ଜରୁରୀ ବୋଲି ଇଜେପି ଦାବି କରିଛି। ଏହି ଡିଜିଟାଲ ଅଭିଯାନରେ କୁହାଯାଉଛି ଯେ ସେମାନେ ସରକାରୀ ସବସିଡି କି ମାଗଣା ଇନ୍ଧନ ବନ୍ଦ କରିବାକୁ କହୁନାହାନ୍ତି, ବରଂ ଗ୍ରାହକଙ୍କୁ ସେମାନଙ୍କ ସାମଗ୍ରୀ ବାଛିବାର ସାମ୍ବିଧାନିକ ଏବଂ ଆଇନଗତ ଅଧିକାର ପାଇଁ ଦାବି କରୁଛନ୍ତି। ଇଜେପି ଅଭିଯାନ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏହା ଏକ ପଞ୍ଜୀକୃତ ରାଜନୈତିକ ଦଳ ବା ସରକାରୀ ସଂଗଠନ ନୁହେଁ। ଏହା ସୋସିଆଲ ମିଡିଆରେ କାମ କରୁଥିବା ଏକ ସ୍ୱାଧୀନ ଏବଂ ଅଣରାଜନୈତିକ ଡିଜିଟାଲ ନାଗରିକ ଅଭିଯାନ, ଯାହା କେବଳ ମୋଟର ଚାଳକ ଏବଂ ଗ୍ରାହକଙ୍କ ଅଧିକାର ପାଇଁ ସ୍ୱରକୁ ଜୋରଦାର କରିଛି। ସେମାନେ କୌଣସି ରାଜନୈତିକ ବିଚାରଧାରାକୁ ପ୍ରୋତ୍ସାହିତ କରନ୍ତି ନାହିଁ, ବରଂ ଦେଶର ଇ-20 ନୀତିରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ଲୋକଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେବା ପାଇଁ ଏକ ନିରପେକ୍ଷ ବିତର୍କ ଆରମ୍ଭ କରିବାକୁ ଚାହୁଁଥିବା ଅଭିଯାନର ନେତୃମଣ୍ଡଳୀ ସ୍ପଷ୍ଟ କରିଛନ୍ତି। ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସିଜେପି ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମାଗିଲା ଭଳି ଇଜେପି ଇଥାନଲଯୁକ୍ତ ପେଟ୍ରୋଲ ବିତରଣ ଓ ଗ୍ରାହକଙ୍କ ଗାଡ଼ିରେ ଏହାର ପରୀକ୍ଷଣ ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପଦତ୍ୟାଗ କରିବାକୁ ନିଜ ଦାବିରେ ରଖିଛି। ତଥ୍ୟ ଅନୁସାରେ ଏହି ଡିଜିଟାଲ ଅଭିଯାନର ଫଲୋଅର୍ସ ମାତ୍ର କିଛି ଦିନ ମଧ୍ୟରେ ସୋସିଆଲ ମିଡିଆରେ 1.5 ଲକ୍ଷ ଟପି ସାରିଲାଣି। ଆଉ ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ସମୟରେ କିଛି ସମୟ ପାଇଁ ନୀରବି ଯାଇଥିବା ଇଥାନଲ୍ ମିଶ୍ରିତ ଇନ୍ଧନ ଯୋଗାଣ ପ୍ରସଙ୍ଗ ଏବେ ନୂଆ ଡିଜିଟାଲ ଅଭିଯାନ ସହ ଇଣ୍ଟରନେଟ୍ରେ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Janagana TV.